ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ଟ୍ରାଭେଲିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଇଣ୍ଡିଆ ଯାଉଛି ଫ୍ରମ୍ ତାଇୱାନରୁ। ତେଣୁକରି ଆଜିର ମୋର ଟ୍ରାଭେଲିଂ କେମିତି ରହୁଛି, ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏକା ଯାଉଛି, ତେଣୁକରି ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ଗୋଟେ ମୋ ଲଗେଜ ଅଛି, ଗୋଟେ ଲଗେଜ ଆଉ ଗୋଟେ ହ୍ୟାଣ୍ଡ ଲଗେଜ, ଆଉ କିଛି ନାହିଁ। ଏବେ ମୁଁ ଯାଉଛି ଆଉ ଗୋଟେ MRT change କରିକି ଏବେ ଏୟାରପୋର୍ଟ MRT ଧରିବି। ଏବେ ମୁଁ ଏକ୍ଜିଟ୍ କରିବି। ଏକ୍ଜିଟ୍ କରିକି ତାଇୱାନ ଏୟାରପୋର୍ଟ MRT ଧରିବି। ଏଇଟା ହେଉଛି MRT station. ଏଇ MRT station ଦେଇକି ମୁଁ ଏବେ ବର୍ତ୍ତମାନ ପାଇଁ ଯିବି ଏୟାରପୋର୍ଟକୁ। ଏଠୁ ମୋତେ ପାଖାପାଖି 35 ମିନିଟ୍ ଲାଗିବ ଏକ୍ସପ୍ରେସରେ, ଏକ୍ସପ୍ରେସ୍ ମେଟ୍ରୋରେ। ଆଉ I think 45 minute ଲାଗିବ ଜେନେରାଲରେ। ଏବେ ମୁଁ ଏୟାରପୋର୍ଟରେ ଅଛି। ମୁଁ ଚେକ୍ କଲି ମୋର ଫ୍ଲାଇଟ୍ କେଉଁ ଗେଟ୍ରେ ଚେକ୍ ଇନ୍ ହେଉଛି ଆଉ ଇଏ ହେଉଛି। ମୋର ଫ୍ଲାଇଟ୍ 155 ବ୍ୟାଙ୍କକ୍ରେ ଅଛି, 5 ନମ୍ବର ଗେଟ୍। ମେ ବି ଡିଲେ ଅଛି 10 ମିନିଟ୍, 2ଟା 5ରେ ଛାଡ଼ିବ। ଏବେ ମୁଁ କାଉଣ୍ଟରକୁ ଯିବି ଚେକ୍ ଇନ୍ କରିବା ପାଇଁ। ଚେକ୍ ଇନ୍ କଲା ପୂର୍ବରୁ ମୁଁ ପ୍ରଥମେ ମୋର ଲଗେଜକୁ ୱେଟ୍ କରିନେବି, ମୋର ଲିମିଟେଡ଼ ଲଗେଜ୍ ଭିତରେ ଅଛି କି ନାହିଁ। କାରଣ ଲଗେଜ୍ ଯଦି ଏକ୍ସେସ୍ ଥିବ, ସେଠି ଯାଇକି ତାଙ୍କୁ ବଦରିଂ କରିବାଟା ଠିକ୍ ହେବ ନାହିଁ। ତାଙ୍କ ସହିତ ଯେତେ ଆପଣମାନେ କମ୍ କଥା ହେବେ। ତେଣୁକରି ଏଇ ଏୟାରଲାଇନ୍ସଟି ଏବେ ଫାଙ୍କା ଅଛି, ତେଣୁକରି ଏଇଠି ମୁଁ ଲଗେଜଟା ୱେଟ୍ କରିନେବି। ମୋର ଏବେ ଲଗେଜ୍ ୱେଟ୍ କରିବା ସରିଲା। ମୋ ଲଗେଜ୍ ଲିମିଟେଡ଼ ୱେଟ୍ର ଅଛି। ମୁଁ ଯେତିକି ନେବାର ଥିଲା, 20 କେଜିରୁ କମ୍ ଅଛି। ତେଣୁକରି ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି। ହ୍ୟାଣ୍ଡ ଲଗେଜ୍ ତ ମୋର ଖାଲି ଲାପଟପ୍ ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ନମ୍ବର କାଉଣ୍ଟର 5କି ଯିବା, ସେଠି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। Number 4 and number 5. Number 5ରେ ମୋର ଫ୍ଲାଇଟ୍ ଚେକ୍ ଇନ୍ କାଉଣ୍ଟର। ଦେଖନ୍ତୁ, ଲୋକ ଆସିକି, ଫ୍ଲାଇଟ୍ 3 ଘଣ୍ଟା ରହିଲା, ଲୋକମାନେ ଆସିକି ଲାଇନ୍ ଦେଇଦେଲେଣି। ମୋର ଏବେ ଚେକିଂ ସରିଗଲା ହେଲା। ମୁଁ ତାପରେ ଯିବି ବୋର୍ଡ଼ିଂ ପାସ୍ କରିବା, ବୋର୍ଡ଼ିଂ କରିବା ପାଇଁ ବୋର୍ଡ଼ିଂ ଗେଟ୍କୁ। ବୋର୍ଡ଼ିଂ ଗେଟ୍ ପୂର୍ବରୁ ମୋର ସିକ୍ୟୁରିଟି ଚେକ୍ ଇନ୍ ହେବ, ଇମିଗ୍ରେସନ୍ ହେବ, ଦେନ୍ ମୁଁ ଯାଇକି ଗେଟ୍ ପାଖରେ ବସିବି। ଚାଲନ୍ତୁ, ବୋର୍ଡ଼ିଂ ପାସ୍, ବୋର୍ଡ଼ିଂ ଆଉ ସିକ୍ୟୁରିଟି ଚେକ୍ ଇନ୍ କେମିତି ହେଉଛି। ଏବେ ମୁଁ ଯାଉଛି ବୋର୍ଡ଼ିଂ କରିବା ପାଇଁ। ସୋ ବୋର୍ଡ଼ିଂ ପାସ୍ ସରିଲା। ମୁଁ ଏବେ ବୋର୍ଡ଼ିଂ କରିବା ପାଇଁ ଯିବି ଏବଂ ବୋର୍ଡ଼ିଂ କରିଲା ପୂର୍ବରୁ ମୁଁ କେତେ କଥା କହିଦେଉଛି। ଏଠି ଇଣ୍ଡିଆ ଯିବା ପାଇଁ ମୋତେ କୋଭିଡ଼ ଟେଷ୍ଟ ଦରକାର। ମୁଁ ଏଠି କୋଭିଡ଼ ଟେଷ୍ଟ କଲି ଏବଂ କୋଭିଡ଼ ଟେଷ୍ଟ ମୋତେ ଲାଗିଲା ପାଖାପାଖି 8,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଏବଂ ସେମାନେ ରିପୋର୍ଟ ଦେଲେ ଗୋଟେ ଦିନରେ। ତେଣୁକରି ଯିବା ପାଇଁ ମୋତେ Covid test report, Air Suvidha application, ticket, passport, visa and my vaccination certificate, ଏତିକି ଡକୁମେଣ୍ଟ ମୋତେ ଦରକାର ହେଲା। Let's go to now. ଏବେ ଯିବା ବୋର୍ଡ଼ିଂ ପାସ୍ କରିବା ପାଇଁ। ମୁଁ ଏବେ B6 ଗେଟ୍ରେ ପହଞ୍ଚିଗଲି।
ଅଛି ବ୍ୟାଙ୍କକ୍ 2ଟା 5ର ଅଛି। ଫ୍ଲାଇଟ୍ 10 ମିନିଟ୍ ଲେଟ୍ ଅଛି। ଏବେ ହେଲା 1:03। ମୋତେ ୱେଟ୍ କରିବାକୁ ପଡ଼ିବ 45-50 ମିନିଟ୍। ବର୍ତ୍ତମାନ ପାଇଁ ମୋ ବିଲ୍ ଆସିଗଲା।
登机口登机，请立即在10登机口登。
ମୋର ଖାଇବା ଆସିଗଲା ଏବେ ବ୍ୟାଙ୍କକ୍ ଟୁ କୋଲକାତା ଫ୍ଲାଇଟ୍ରେ। ଯାହା ଭେଜିଟେରିଆନ୍ ମୋତେ ବହୁତ କଷ୍ଟରେ ମିଳିଲା। ଏଇଟା ଭାତ, ଏଇଟା ପନିର ଟାଇପ୍ର କ'ଣ ଗୋଟେ ଦେଇଛନ୍ତି, ଏଇଟା ଶାଗ ଫାଗ ଦେଇଛନ୍ତି, ରୁଟି, ଫଳ ଟିକେ ଦେଇଛନ୍ତି, ଏଇଟା କ'ଣ ଗୋଟେ ଫ୍ରୁଟ୍ସର କ'ଣ ଗୋଟେ ଦେଇଛନ୍ତି, ଏଇଟା ବ୍ରେଡ଼୍ ଆଉ ବଟର୍ ଦେଇଛନ୍ତି ଆଉ ୱାଟର୍ ବୋଟଲ୍ଟେ ଆଉ ଏଇଟା ଗୋଟେ ନୋଟ୍ସ ଦେଇଛନ୍ତି ପାଠ ପଢ଼ିବା ପାଇଁ। ଆଉ Now I reached at Kolkata airport. ଏବେ ମୁଁ ପହଞ୍ଚିଗଲି କୋଲକାତା ଏୟାରପୋର୍ଟରେ। ମୁଁ ଏବେ ନେବି ମୋର ଲଗେଜ୍। ବେଲ୍ଟ ନମ୍ବର 13ରେ ଆମ ଲଗେଜ୍ ଆସୁଛି। ଏବେ ମୁଁ ମୋ ବ୍ୟାଗ୍ କଲେକ୍ଟ କରିନେଲି। ଏବେ ବାହାରକୁ ଯିବି, ବାହାରକୁ ଯାଇ ଟ୍ୟାକ୍ସି ଧରିବି, ଟ୍ୟାକ୍ସି ଧରିକି ଟ୍ରେନ୍ ଷ୍ଟେସନ୍ ଯିବି, ଟ୍ରେନ୍ରେ ହାୱଡ଼ା ଷ୍ଟେସନରୁ ପୁଣି ବାଲେଶ୍ୱରକୁ ଯିବି। ଚାଲନ୍ତୁ। ଏ ହେଲା ବାହାରର ଦୃଶ୍ୟ କୋଲକାତା ଏୟାରପୋର୍ଟର ଇଣ୍ଟରନ୍ୟାସନାଲ୍ ଆରାଇଭାଲର। ଏବେ ଟ୍ୟାକ୍ସି ଧରିକି ହାୱଡ଼ା ଷ୍ଟେସନ୍ ଯିବି। ବଡ଼ ବଡ଼ ଅକ୍ଷରରେ ଲେଖାଯାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ।
रूम पे रख दिया था। उसको तोड़ा रे।
ଦେଖିନି।
ଘର ଲୋକ।
ଘର ଲୋକ ନେଇତେ ଆସିଛନ୍ତି ଆଉ ପହଞ୍ଚିଗଲି ଆସିକି ଆମ ଗାଁ ଆଉ।
କ'ଣ ଗୋଟେ ଭଲ ଟିକେ ପୋଡ଼ ଫୋଡ଼ ଖାଇକି ଯିବା, ତାପରେ ଝାଡ଼େଶ୍ୱର ଖାଇଦେବା।
ଅଟୋରେ ବସିଲେ ଆଉ
ଝାଡ଼େଶ୍ୱରୀ ଏଠି ବୁଲେଇର।
ହଁ।
ଝାଡ଼େଶ୍ୱରଟା ବୁଲେଇର।
ଏଇଟା ବ୍ଲଗ୍ ହେଉଛି। ମିଠାଟା ଆସିଲା ଆଉ।
ଏଇଟା।